ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳୁତୁମା ନିକଟରେ ଆଜି ସକାଳ 10ଟା ସମୟରେ ହାଇୱା ଟ୍ରକ୍ ପଛରେ ପିଟିଲା ସ୍କୁଲ ଅଟୋ। ଅଳ୍ପକେ ବର୍ତିଲେ 8 ଜଣ ଛାତ୍ରଛାତ୍ରୀ। ଆଜି କାଦୁଆ ଗାଁରୁ 8 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଅଟୋରେ କାମାକ୍ଷାନଗରର ଏକ ବେସରକାରୀ ଶିକ୍ଷାନୁଷ୍ଠାନ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟରକୁ ଆସୁଥିବା ବେଳେ ଆଳୁତୁମା ନିକଟରେ ଠିକା କମ୍ପାନୀର ହାଇୱା ଟ୍ରକ୍ ପଛପଟେ ଧକ୍କା ଦେଇଥିଲା, ଯାହାଫଳରେ ଅଟୋରେ ଥିବା ଛାତ୍ରଛାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅଟୋ ଡ୍ରାଇଭର ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଛି। ଅଟୋରେ ଛାତ୍ରଛାତ୍ରୀଙ୍କୁ ଅସୁରକ୍ଷିତ ଭାବେ ପରିବହନ କରିବା ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଇଛି। ତିନି ଚକିଆ ଅଟୋକୁ ସରକାର ବ୍ୟାନ୍ କରିଥିବା ବେଳେ କାମାକ୍ଷାନଗରରେ ସମସ୍ତ ସ୍କୁଲରେ ଏହି ଅଟୋ ଖୁଲାମଖୁଲା ଚାଲିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।